ଛକରେ ଅର୍ଣ୍ଣବ ଗୋସ୍ୱାମୀଙ୍କ କୁଶପତ୍ତଳିକା ଦାହ। ଆଜି ସମ୍ୱଲପୁର କୁଚିଣ୍ଡା ଯୁବ କଂଗ୍ରେସର ଅର୍ଣ୍ଣବ ଗୋସ୍ୱାମୀ ନିଜ ପ୍ରତିଷ୍ଠିତ ଟି.ଭି ଚ୍ୟାନେଲରେ ଆଗୁଆ ନିୟୁଜ ପ୍ରଦର୍ଶନ ଓ ସୂଚନା ଲିକ କରିଥିବାରୁ ତାଙ୍କୁ ଦେଶଦ୍ରୋହି ବୋଲି ବର୍ଣ୍ଣନା କରି କୁଚିଣ୍ଡା ଟାଉନ ଯୁବ କଂଗ୍ରେସ ପକ୍ଷରୁ ଅର୍ଣ୍ଣବ ଗୋସ୍ୱାମୀଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି। ରାଷ୍ଟ୍ରିୟ ସୁରକ୍ଷା ସମ୍ୱଦ୍ଧିୟ ସୂଚନା ଲିକ କରିଥିବାରୁ ତାକୁ ତୀବ୍ର ସମାଲୋଚନା କରି କଂଗ୍ରେସ ଭବନ ସମ୍ମୁଖ ରାଜୀବ ଗାନ୍ଧୀଛକରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ବିଭିନ୍ନ ନାରାବାଜି କରାଯାଇଥିଲା। ଏହି କାର୍ଯକ୍ରମରେ ସର୍ବଶ୍ରୀ ଆଶିଷ ପ୍ରତାପ ସିଂ,ଜଗା ବେହେରା,ବଣ୍ଟି କୁମାର ସେଠୀ, ମହମ୍ମଦ ସଫିକ, ଗଣେଷ ରାଏ, କୁନାମାଝୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଅର୍ଣ୍ଣବ ଗୋସ୍ୱାମୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଯୁବ କଂଗ୍ରେସ ଜିନ୍ଦାବାଦ, କୁଚିଣ୍ଡା କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କର ନାଁ ଆଜ୍ଞା?
ଜଗା ବେହେରା।
କାଏଁଥିର୍ ଆଜି ଆପଣ କୁଶପୁତଲି ଦାହ ଲଗାଲେ ଆମର ଅର୍ଣ୍ଣବ ସ୍ୱାମୀର?
ଆଜିର ଘଟଣା ହେଉଛି, ଯେହେତୁ ଅର୍ଣ୍ଣବ ସ୍ୱାମୀ ଜାଣିଥିଲେ ଆମର ପୁଲୱାମା ଆକ୍ରମଣ, ତାପରେ ଯେନ୍ ହିସାବରେ ଚାଟିଂ ସେମାନେ ଭାଇରାଲ ହେଲା, ସେ ହିସାବରୁ ଜାଣି ବୁଝିକି ଏମାନେ ସବୁ କିଛି ଜିନିଷର ଇଏ କଲେ। ସେଥିଲାଗି ତାକେ ଆଜି ଆମେ ଦେଶଦ୍ରୋହୀ ହିସାବରେ ଆମର କୁଚିଣ୍ଡା ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ଆମର ରାଜୀବ ଗାନ୍ଧୀ ଛକରେ କୁଶପତ୍ତଳିକା ଦାହ କଲୁ। ଆଜିର ଘଟଣା ହେଉଛି ଏତିକି। ସେଥିଲାଗି ଆମେ କୁଶପତ୍ତଳିକା ଦାହ କଲୁ ରାଜୀବ ଗାନ୍ଧୀ ଛକେ, ସବୁ ଆମର ଯୁବ କଂଗ୍ରେସ ମିଶିକିରା।
ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।